ଜୟପୁରରେ ଫୁଟିଲା ଗୁଳି। ବ୍ୟବସାୟୀଙ୍କୁ ଟାର୍ଗେଟ କରି ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଜୟପୁର ଟାଉନ ଥାନା ଲକ୍ଷ୍ମୀ ଇନ୍ଦ୍ରପଣ୍ଡା ଛକରେ ଏହି ଘଟଣା ଘଟିଛି। ସହରର ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ଟାର୍ଗେଟ କରି ଗୁଳି ଚଳାଯାଇଥିବା କୁହାଯାଉଛି। ଲୁଟ୍ ଏହାର ଉଦ୍ଦେଶ୍ୟ ଥିଲା ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ଜୟପୁରରେ ଫୁଟିଛି ଗୁଳି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ ଉଦ୍ଦେଶ୍ୟରେ ଏଭଳି ଫାୟାରିଂ କରାଯାଇଥିବା ଜଣାପଡ଼ିଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ବ୍ୟବସାୟୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଏ ପୁରା ଘଟଣା କେତେବେଳେ ଘଟିଛି, କେମିତି ଘଟିଛି ଏବଂ ଇଏ ଆଶ୍ୱସ୍ତିର ବିଷୟ ଯେ ବ୍ୟବସାୟୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତାଙ୍କର ପୁରା ଅଭିଯୋଗ କଣ? ଲୁଟ୍ ଉଦ୍ଦେଶ୍ୟରେ ଏସବୁ କରାଯାଇଥିଲା, କେତେ ଜଣ ଦୁର୍ବୃତ୍ତ ଥିଲେ, ପୁରା ଘଟଣା କଣ?
ଦେଖନ୍ତୁ, ଇଏ ପୁଣି ଜୟପୁରରେ ଗୁଳି ଫୁଟିଲା, ଯାହାକି ଦୀର୍ଘ ଦୀର୍ଘ ଦିନ ବ୍ୟବଧାନରେ ପୁଣି ଗୁଳି ଫୁଟିଲା। ଏ ଦିନ ଦ୍ୱିପହରରେ ଯୋଉ ଗୁଳି ଫୁଟିଲା, ଯାହାକି ଜୟପୁର ସହର ଜାତୀୟ ରାଜପଥ 26 ଯୋଉ ରହିଛି ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଛକ, ସେଇ ଛକ ନିକଟରେ ଗୁଳି ଫୁଟିଛି, ଯାହାକି ଦୁଇଟି ଖୋକା ଏବେ ବି ପଡିକି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ କୋରାପୁଟ ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ କରୁଛନ୍ତି। ତ ସୂଚନା ହଉଛି କି ଯାହା ଶୁଣାଯାଉଛି ପୂର୍ବ ଶତ୍ରୁତା, ଯାହା ଯେହେତୁ ଇଏ ଜଣେ ଜଣାଶୁଣା ବ୍ୟବସାୟୀ ଅଛନ୍ତି, ତ ଇଏ ମଧ୍ୟାହ୍ନ ଭୋଜନ ପାଇଁ ଯୋଉ ଘରକୁ ଆସୁଥିଲେ, ତ ତାଙ୍କୁ ଦେଖି ଟାର୍ଗେଟ କରିଛନ୍ତି। ଆଉ ଟାର୍ଗେଟ କରିକି ତାଙ୍କ କାରକୁ ଦୁଇଟି ଗୁଳି ଫାୟାରିଂ କରିଛନ୍ତି, ଯାହାକି କାରରେ ଗୁଳି ବାଜିଛି ଏବଂ ସେ ଭୟଭୀତ ହେଇକି ସେ ନିକଟରେ ଘର ଥିବାରୁ ସେ ସ୍ପିଡରେ ଘରକୁ ପଳେଇ ଆସିଲେ। ବର୍ତ୍ତମାନ ଘରେ ନିଜେ ପୋଲିସ ବି ପହଞ୍ଚଛନ୍ତି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ପହଞ୍ଚଛନ୍ତି। ଯେହେତୁ ଏକ ବଡ ଅଘଟଣରୁ ସେ ବର୍ତ୍ତି ଯାଇଛନ୍ତି, ତ ବର୍ତ୍ତମାନ ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଘରେ ପଚରାଉଚରା କରୁଛନ୍ତି କାହିଁକି ଆଉ କୋଉ ପରିସ୍ଥିତିରେ ଏବଂ ଯୋଉ ଦୁର୍ବୃତ୍ତ ମାନେ ଗୁଳି କରିକି ଯାଇଛନ୍ତି ସେମାନଙ୍କୁ ଚିହ୍ନିଛନ୍ତି କି ନା ପୂର୍ବରୁ କିଛି ହେଇଛି, ସବୁ ତଥ୍ୟ ନିଆଯାଉଛି। କିନ୍ତୁ ପରିବାର ପକ୍ଷରୁ ଗଣମାଧ୍ୟମ କୌଣସି ସୂଚନା ବର୍ତ୍ତମାନ ଦିଆଯାଉନି। ତ ଏ ଖବର ପାଇଲା ପରେ ବର୍ତ୍ତମାନ ଜୟପୁର ବିଧାୟକ ମଧ୍ୟ ନିଜେ ତାଙ୍କ ଘରେ ପହଞ୍ଚିଛନ୍ତି। ବର୍ତ୍ତମାନ ପଚରାଉଚରା କରୁଛନ୍ତି, ପୂର୍ବରୁ କିଛି ଟାର୍ଗେଟ ଥିଲା କି, କିଏ ମାନେ ଦୁର୍ବୃତ୍ତ କିଏ କଣ ସେ ବିଷୟରେ ପଚାରୁଛନ୍ତି। ତ ପୋଲିସ ମଧ୍ୟ ପଚାରୁଛନ୍ତି, କିନ୍ତୁ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କାହିଁକି ଆଉ କୋଉ ପରିସ୍ଥିତିରେ ଏପରି ଗୁଳି କରାଗଲା। ଯେହେତୁ ବର୍ତ୍ତମାନ ଯଦି ଦେଖିବା ଗୋଟେ ଖୁସିର ବିଷୟ, ଯେହେତୁ କୌଣସି ଅଘଟଣ କାହାର କିଛି ଘଟି ନାହିଁ ଏବଂ ସେଇଠୁ ଚମ୍ପଟ ମାରିଛନ୍ତି ସେମାନେ। ତ କେତେ ଜଣ ଥିଲେ ସେ ମଧ୍ୟ କହିପାରୁନାହାନ୍ତି, ଯେହେତୁ ସେ ଟିକେ ଭୟ ବି ଦେଇଛନ୍ତି। ବର୍ତ୍ତମାନ କାହା ସହିତ କଥା ହଉନାହାନ୍ତି। ଯିଏ ବ୍ୟବସାୟୀଙ୍କ ପୁଅ ଯିଏ ଅଛନ୍ତି ସେ ଖାଇବା ପାଇଁ ଆସିଥିଲେ, ଆଉ ଏପରି ଘଟଣା ଘଟିଲା ପରେ ସେ ସାଇଲେନ୍ସ ହେଇଯାଇଛନ୍ତି। ତ ବର୍ତ୍ତମାନ ପୋଲିସ ଏବେ ଇନକ୍ୱାରି କରୁଛି। ବର୍ତ୍ତମାନ କୋରାପୁଟ ଏସପି ମଧ୍ୟ ଆଉ କିଛି ସମୟରେ ପହଞ୍ଚିବାର ସୂଚନା ମିଳୁଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏଠି ଆସି ପହଞ୍ଚି ଯାଇଛନ୍ତି।
ଓକେ, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତଦନ୍ତ ଜାରି ରହିଛି। କିଭଳି ପରିସ୍ଥିତିରେ ଏବଂ କିଏ ଦୁର୍ବୃତ୍ତମାନେ ରହିଥିଲେ, ଏମାନଙ୍କ ସହିତ ଏ ବ୍ୟବସାୟୀ ଜଣଙ୍କର କିଛି ଶତ୍ରୁତା ଥିଲା କି, ପୂର୍ବ ଶତ୍ରୁତା, ୟାକୁ ନେଇ କିଛି ବର୍ତ୍ତମାନ ସ୍ପଷ୍ଟ ହେଉଛି କି? କାହିଁକିନା କିଛି ସନ୍ଦେହ ଘେରକୁ କେହି ଆସୁଛନ୍ତି କି? କାହିଁକିନା ଯେହେତୁ ପ୍ରତିଷ୍ଠିତ ବ୍ୟବସାୟୀ ଆପଣ କହୁଛନ୍ତି, ତ ହୁଏତ ପୂର୍ବ ଶତ୍ରୁତା କିଛି ଥାଇପାରେ, ସେଥିପାଇଁ ଏଭଳି ଫାୟାରିଂ ହୋଇଥାଇପାରେ।
ଦେଖନ୍ତୁ, ଆମେ ସେ ତାଙ୍କ ପରିବାରର ଭାଇଙ୍କୁ ଏବଂ ବାପାଙ୍କୁ ବି ପଚାରୁଛୁ, ସେ କିଏ ପୂର୍ବରୁ କିଛି ଶତ୍ରୁତା ସେମିତି ଥିଲେ କି, କିଏ ଆସିକି ଟାର୍ଗେଟ କିଛି କରିଥିଲେ କି, କିଏ ଟଙ୍କା ପତ୍ର ମାଗିଛନ୍ତି କି, କାହିଁକି ଏ ଘଟଣାଟି ଘଟିଲା, ଯେହେତୁ ସେଇଟାକୁ ନେଇକି କହୁଛୁ। କିନ୍ତୁ କାହାର ନାଁ ସେମାନେ କହିପାରୁନାହାନ୍ତି। ଯେହେତୁ ଯିଏ ଗାଡିରେ ଆସୁଥିଲେ, ଯିଏ ତାଙ୍କ ଭାଇ ଯିଏ ଆସୁଥିଲେ, ସେ ଦେଖିଛନ୍ତି କି ନାହିଁ ସେ ହିଁ ସ୍ପଷ୍ଟ କଲେ ଜଣା ପଡିବ। ସେ ଚିହ୍ନିଛନ୍ତି କି ନାହିଁ ତାକୁ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଆସିଥିଲେ ଆଉ କିଏ ସେ ଚିହ୍ନିଛନ୍ତି କି ନାହିଁ ସିଏ ହିଁ କହିବାକୁ ପଡିବ। ଯେହେତୁ ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳ ସାଇଣ୍ଟିଫିକ ଟିମ୍ ଅଛନ୍ତି ଏବଂ ପୋଲିସ ବି ତାଙ୍କ ଘର ଭିତରେ ଅଛନ୍ତି, ପଚରାଉଚରା କରୁଛନ୍ତି ପରିବାରକୁ। ପରିବାର ପୂର୍ବରୁ କେବେ କି ସେମାନେ ଆସିଥିଲେ କି, ଆଉ କିଛି ଦିନ ପୂର୍ବରୁ କାହା ସହିତ କିଛି ପାଟିତୁଣ୍ଡ ହେଇଥିଲା କି, ଏ ସମସ୍ତ ଦିଗକୁ ସେମାନେ ତଦନ୍ତ ଜାରି ରଖିଛନ୍ତି।
ଘଟଣାକୁ ନେଇ ବର୍ତ୍ତମାନ ତନାଘନା କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌରୀଶଙ୍କର।